ତ ସାଙ୍ଗମାନେ, ଖଟ ଉପରୁ ସବୁ ଏବେ କଢ଼ାକଢ଼ି ହେଇଯାଇଛି। ଏଇ ଝରକାରେ ବହୁତ ପିମ୍ପୁଡ଼ି ହେଉଛନ୍ତି, ତ ପୁଅକୁ ସେଠି ଶୁଆଇବାକୁ ଭୟ ଲାଗୁଛି। ସେଥିପାଇଁ ଆମେ ଏବେ ଖଟ, ଡ୍ରେସିଂ ଟେବୁଲ୍ ଆଉ ଗଡ଼ରେଜ୍ ସବୁକିଛି ଏବେ ଚେଞ୍ଜ କରିବାକୁ ଆରମ୍ଭ କରିଛୁ। ଆର ସବୁ ଚେଞ୍ଜ କରିସାରିକି ଏବେ ସବୁ ଖଟକୁ ଗଦେଇ ଦେଇଛୁ। ଏ ଖଟ, ଗଡ଼ରେଜ୍, ଡ୍ରେସିଂ ଟେବୁଲ୍ ସବୁକିଛି ଚେଞ୍ଜ ହେଇସାରିଲା ପରେ ଦେଖେଇବି କେମିତି କ'ଣ ଅଛି। ଏଇନା ବହୁତ ପରିଶ୍ରମ କରିବାକୁ ପଡ଼ିବ ଭାଇଙ୍କି, ଏତେ ବଡ଼ ଖଟକୁ ଆଣିକି ପୁଣି ଏଠି ପକାଇବେ। ତ ପୁରା ସେଟ୍ ହେଇସାରିଲା ପରେ ମୁଁ ଦେଖେଇବି ବାକି ସବୁ ଜିନିଷ। ଏବେ ଡ୍ରେସିଂ ଟେବୁଲ୍ ଉପରୁ ବି ସେତକ ଜିନିଷ ସବୁ ମୋତେ କାଢ଼ିବାକୁ ପଡ଼ିବ, ସବୁ ଡ୍ରରେ ପକାଇବାକୁ ପଡ଼ିବ। ତ ସବୁ ଜିନିଷ ଭଲସେ କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଗଡ଼ରେଜଟା ଏବେ ଆମେ ଆଣିକି ଏଠି ରଖିଦେଇଛୁ, କାହିଁକିନା ଖଟଟା ସେପଟକୁ ବୁଲିବ। ତ ଖଟ ଫଟ କିଛି ଏମିତି ହେଇକି ପଡ଼ିଛି, ସବୁ ସଫାସଫି ଚାଲିଛି। ହେଉଛନ୍ତି ସଫେଇ ବାଲା ଆମ ଘରର, ଯିଏ ଏଇଠି ସଫା କରୁଛନ୍ତି। ଆମକୁ ସ୍ପେଶିଆଲ ଇନଭାଇଟ୍ କରାହେଇଛି ଦିୱାଲି ସାଫ ସଫାଇ ପାଇଁ। ଯଦି ଆପଣମାନଙ୍କର ବି ସଫାସୁତୁରା କରିବାର ଅଛି, ତାହେଲେ ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ଆପଣ ଆଙ୍କୁ ଡାକିବେ। ହଁ, ଏତେ ଇନସଲ୍ଟ କରୁଛି, କିଛି କହୁନ? ହୁଁ।
କଣ ଆଉ କରିବା?
ଭଲ ପୋଛୁଛ କିନ୍ତୁ। କାନ୍ଥ, ବାଡ଼, ଫ୍ଲୋର୍ ସବୁ ପୋଛିକି ଚକଚକ କରିଦେବେ ଏଇନା ଆପଣମାନଙ୍କର ଭାଇ।
ଘଣ୍ଟାଟା କାଢ଼ି ଦେଇଥିଲେ ମସ୍ତ ହେଇଯାଇଥାନ୍ତା।
ଆରେ, ପାଣି କ'ଣ ବହୁଛି? ଏ ପାଣି ବହୁଛି, ଏସି ପାଖକୁ ପଳେଇ ଆସ।
କଣ?
ମାରନି।
ହେଁ?
ଏତେ ଜୋରସେ ପାଣିଟା ବହୁଛି। ତ ଏତେ ପରିଶ୍ରମ କଲା ପରେ ଖଟ ଆମେ ଏଇ ଯାଏଁ ଆଣିପାରିଛୁ। ପରିଶ୍ରମ ମୁଁ ନୁହଁ, କେତେ ବଳ ଭାଇଙ୍କର ଦେଖନ୍ତୁ। ଏଇଟା ବଡ଼ ଖଟକୁ ଟେକି ଟେକି ଆଣିକି ଏଇନା ଠିକ୍ ଜାଗାରେ ପକେଇବେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଜାଣିଛ ନା ନାଇଁ, କେମିତି କରୁଛ ବୋଲି। ସାଙ୍ଗମାନେ, ଖଟ ଏଠି ସକ୍ସେସଫୁଲି ପଡ଼ି ସାରିଛି।
ବେଲୁନଟା ଖୋଲିଦିଅ।
ହଁ, ଭଲ। ଏବେ ଡ୍ରେସିଂ ଟେବୁଲଟା ପଡ଼ିବ ଠିକ୍ ଏଇ ଜାଗାରେ। ଧୀରେ। ତ ସାଙ୍ଗମାନେ, ଫାଇନାଲି ସବୁ ଠିକ୍ ହେଇଯାଇଛି। ଖଟଟା ଏଠି, ଡ୍ରେସିଂ ଟେବୁଲଟା ସେଠି ଆଉ ଗଡ଼ରେଜ ଏଠି। ଏବେ ଫ୍ୟାନ୍ ସଫା ହେଉଛି। ମୁଁ କବାଟ ପଟୁ ଦେଖାଉଛି। ତ ହାଇ ସାଙ୍ଗମାନେ, ଯେମିତିକି ମୁଁ ଦେଖାଉଥିଲି ଯେ ସବୁ ଜିନିଷ ଆମ ରୁମ୍ର ଏପଟ ସେପଟ କରୁଥିଲୁ, ତ ଫାଇନାଲି ସବୁ କମ୍ପ୍ଲିଟ୍ ହେଇସାରିଛି। ଭାଇ ତ ବହୁତ ପରିଶ୍ରମ କରିଛନ୍ତି, ନହେଲେ ଏତେ ବଡ଼ ଖଟ, ଡ୍ରେସିଂ ଟେବୁଲ୍, ଗଡ଼ରେଜ ସବୁ କିଛିକୁ ଚେଞ୍ଜ କରିବା ବହୁତ କଷ୍ଟ। ତ ମୁଁ ମୋ ରୁମ୍ର ଏବେ କେମିତି ଦେଖାଯାଉଛି ଦେଖାଉଛି। ତ ମୁଁ କବାଟଟା ଏଇଠି ରହିଲା, ଏପଟୁ ଯଦି ଆପଣମାନେ ଏଣ୍ଟ୍ରି କରିବେ, ଦେଖନ୍ତୁ, ଏଠି ରହିଲା ବେଡ଼୍, ମୋ ପୁଅ ସେଠି ଶୋଇଛି। ଏଠି ରହିଲା କବୋର୍ଡ଼, ଟିଭିଟା ଅଛି ଏଠି। ତ ଏପଟୁ ଆମେ ଖଟ ଆଡ଼ିକି ଯଦି ଆସିବା, ମାନେ କବୋର୍ଡ଼ ଆଡ଼ିକି ଯଦି ଆସିବା, ତାହେଲେ ରୁମ୍ରେ ଏଠି ରହିଲା କବାଟ, ଏଠି ଗଡ଼ରେଜ ଆଉ ଡ୍ରେସିଂ ଟେବୁଲ୍। ବେଡ଼ସିଟ୍ ବିଛା ହେଇନି, ମ୍ୟାଟ୍ରେସ୍ ପ୍ରୋଟେକ୍ଟର ପଡ଼ିଛି। ପୁଅ ଏଠି ଶୋଇଛି। ଭାଇଙ୍କର ଟିକେ କାମ ଅଛି, ସେଥିପାଇଁ ସେ ପଳେଇଲେ। ଆସିଲେ ବେଡ଼ସିଟ୍, ପିଲୋ କଭର୍ ହେରିକା ସବୁ ଚେଞ୍ଜ ହେବ, କାହିଁକିନା ଘରୁ ଯେତେବେଳେ ସବୁ ଜିନିଷ ଏପଟ ସେପଟ ହେଲା, ସେତେବେଳେ ବହୁତ ଅଳନ୍ଧୁ ହେଇଯାଇଥିଲା। ଆଉ ସବୁ କିଛିକି ସଫାସଫି କରିକି ଏବେ ସବୁ, ତଥାପି ଏଇସବୁ ଜିନିଷ ଏପଟ ସେପଟ ପଡ଼ିଛି। ପୁଅ କାନ୍ଦିଲା। ତ ଏମିତି ଥିଲା କିଛି ରୁମ୍ଟା। ଆଉ ସବୁ ଜିନିଷ କେମିତି କ'ଣ ଲାଗୁଛି, କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ଆଉ ବାକି ଯଦି ଘରର ପୁରା ଟୁର୍ଟା ଦେଖିବା ପାଇଁ ଚାହୁଁଛନ୍ତି, କେତେଟା ରୁମ୍ ଅଛି, କିଏ କିଏ ଅଛନ୍ତି ଆଉ ଘରଟା କେମିତି କ'ଣ, ଯେମିତି ଆମ ଘରର ଭିଡ଼ିଓ ମୁଁ ଦେଖିଥିଲି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ, ମୁଁ ନିଶ୍ଚୟ ଭିଡ଼ିଓ କରିବି। ଆଉ ଏମିତି କିଛି ଆଉ ଲଭ୍ ଷ୍ଟୋରି ସମୟରେ ମୁଁ ଯାହା ବି ସବୁ ଦେଖିବାକୁ କହିଥିଲି ଆଉ ଦେଖିବାକୁ ଭୁଲି ଯାଇଛି, ମୋତେ ଥରେ ଥରେ ଆପଣ କମେଣ୍ଟ ସେକ୍ସନରେ ମନେ ପକାଇ ଦିଅନ୍ତୁ। ଯେମିତିକି ଲେଟର୍ ହେଇଗଲା କି କିଛି ଚିଠି ଆଉ କିଛି ଫଟୋ ହେଇଗଲା କି ଚାବିରିଙ୍ଗ, କ'ଣ ମୁଁ କହିଥିଲି ମୋର ମନେ ବି ପଡ଼ୁନି। ତ ମୁଁ ଯାହା ଯାହା ଅଛି ସବୁ ମୋତେ କହିଲେ ମୁଁ ଆପଣମାନଙ୍କ ପାଇଁ ଦେଖେଇବି। ୟସ୍ ଏଠି କ'ଣ କହୁଛି? ୟସ୍ କହୁଛି, ମାମା କ'ଣ ମନକୁ ମନ କାହା ସାଙ୍ଗେ କଥା ହେଉଛି, ମୁଁ ବି ଟିକେ କଥା ହେବି। କ'ଣ କହୁଛି ୟସ୍? କ'ଣ କହୁଛ? କ'ଣ କହୁଛ ବାବା? ୟସ୍ ଖାଲି ଗୋଟେ ଜିନିଷ ଶିଖିଛି, ସେ ହେଉଛି ବାବା, ଆଉ କେହି ନାହିଁ। କିଏ କହ କିରେ ପୁଅ? ୟସ୍କୁ କିନ୍ତୁ ଭାରି ବଢ଼ିଆ ଲାଗୁଛି, ରୁମ୍ଟା ଚେଞ୍ଜ ହେଇଯାଇଛି, ତା ଖେଳନା ଗୁଡ଼ା ସବୁ ତା ସାମ୍ନାରେ ଅଛନ୍ତି, ତାକୁ କିନ୍ତୁ ଦେଖିକି ଭାରି ଖୁସି ଲାଗୁଛି। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ ୟସ୍? କ'ଣ କହୁଛୁ? କନ କନ କେମିତି ଦେଖୁଛି? ତାହେଲେ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଡେ କାଲି, କାଲି ତ ଦୀପାବଳି, କାଲି ଆପଣମାନଙ୍କୁ ଦେଖେଇବି କାଲିର ଦିନଟା କେମିତି କ'ଣ କଟିଲା। ମାନେ ଆଜି ଆମେ ଏମିତି ହଠାତ୍ ବସିଥିଲୁ। କାଲି ମୁଁ ଦେଖାଉଥିଲି ନା, ଏଇ ଝରକାରେ ଭାଇ ମାରୁଥିଲେ, ସଫା କରୁଥିଲେ, ପିମ୍ପୁଡ଼ି ହେଇଛନ୍ତି ବୋଲି। ତ ସେ ପିମ୍ପୁଡ଼ି କମିଲେନି। ତାପରେ ଆମେ କହିଲୁ ଖଟରୁ ସବୁ ଖଟକୁ ଆସୁଛନ୍ତି ହେରି, ତ ପୁଅ ଶୋଉଛି। ଆମେ ଏମିତି ବସିଥିଲୁ ରାତି 8ଟା ବେଳେ, ଆଉ ହଠାତ୍ ମୁଣ୍ଡକୁ ଆସିଲା, ଚାଲ ରୁମ୍ର ସବୁ ଚେଞ୍ଜ କରିଦେବା। ତ ପୁଅକୁ ଶୁଆଇ ଦେଇକି ଆମେ ରୁମ୍ ଏପଟ ସେପଟ କରିବା ଲାଗି ପଡ଼ିଥିଲୁ। ତ ତାପରେ ଏବେ ଫାଇନାଲି ସବୁ ପୁରା ହେଇଯାଇଛି, କିନ୍ତୁ ସବୁ ଅସନା ହେଇକି ପଡ଼ିଛି। ସେଠି ଡ୍ରେସିଂ ଟେବୁଲ୍ ଉପରେ ସବୁ ଏପଟ ସେପଟ ହେଇଛି। ଏଠି ବେଡ଼ସିଟ୍ ଆଉ ପିଲୋ କଭର୍ ହେରିକା ସବୁ ଚେଞ୍ଜ ହେବ, ଧୂଳି ହେଇଗଲା ପୁରା, ଫ୍ୟାନ୍ ବି ପୋଛାପୋଛି ହେଲା। ତ ଏତିକି ଜିନିଷ ଆଉ ଅଛି ମୋ ପାଇଁ। ପୁଣି ଏତକ ଜିନିଷ କଲା ପରେ ଏବେ ସମୟ ହେଲାଣି 9:30 ପାଖାପାଖି। ପୁଣି ଖିଆପିଆ ସବୁ ହେଇକି ତ ପୁଣି ଦେଖା ହେବା କାଲି ଦୀପାବଳିରେ। ଆଉ କେମିତି କ'ଣ ଆପଣମାନଙ୍କର ସବୁ ଦିୱାଲି ସେଲିବ୍ରେସନ୍ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଓଠ ଫୋଠ ସବୁ ଫାଟିଗଲାଣି, ଶୀତ ନ ପଡ଼ୁନୁ। ତ ରହିଲି, ଆଜି ପାଇଁ ଏତିକି, ବାଏ।